ହେଇପାରେ ନା ପଣ୍ଡିତେ? ପଣ୍ଡିତେ, ପଣ୍ଡିତେ, ଆପଣ ମତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଦୌ ଡରନି ରାଜ, ପ୍ରଥମେ ଶାନ୍ତ ହେଇଯାଅ ଆଉ ଏଠିକି ଆସି ଶୋଇପଡ଼। ଚାଲ। ରାଜ, ପ୍ରାୟତଃ ଆମ ପୂର୍ବଜନ୍ମରେ କିଛି ଇଚ୍ଛା, କିଛି କଥା ଅଧୁରା ହେଇ ରହିଯାଇଥାଏ, ଯୋଉଟାକି ଆମର ଏଇ ଜନ୍ମରେ ଆମର ମନେ ପଡ଼ି ଆମକୁ ହଇରାଣ କରେ, ଯୋଉଥିପାଇଁ ଆମର ଏଇ ଜୀବନ ପୁରା ଏପଟ ସେପଟ ହେଇଯାଇଥାଏ। ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି। ମୁଁ ଚେଷ୍ଟା କରିବି ଯେ ତୁମର ସବୁ ପ୍ରଶ୍ନର ଉତ୍ତର ତୁମକୁ ମିଳିଯାଉ।
ହଁ ପଣ୍ଡିତେ।
ଆଖି ବନ୍ଦ କର ଆଉ 100ରୁ ଓଲଟା ଗଣିବା ଆରମ୍ଭ କର।
100, 99, 98।
ଗଣି ଚାଲ, ଗଣି ଚାଲ, ଲମ୍ବା ଲମ୍ବା ନିଶ୍ୱାସ ନିଅ ଆଉ ଶରୀରକୁ ରିଲାକ୍ସ କରିଦିଅ। ଧ୍ୟାନ ରଖ ବାବା, ଆଉ ଏବେ ଯାହା ବି ତମେ ଦେଖିପାରୁଛ ତା ଉପରେ ତମେ ଫୋକସ୍ କର ଆଉ ମତେ କୁହ ତମେ କିଏ ଆଉ କୋଉଠି ଅଛ।
ଅନ୍ଧାର। ମତେ କେବଳ ଆଉ କେବଳ ଅନ୍ଧାର ହିଁ ଦେଖାଯାଉଛି, ଆଉ କିଛି ବି ନୁହଁ।
ଭଲ ଭାବେ ଦେଖିବାକୁ ଚେଷ୍ଟା କର ବାବା।
ଗୋଟେ ହସୁଥିବା ଝିଅ ଆଉ ଦୂରରୁ ବିନ୍ ବାଜୁଛି, ବହୁତ ସାରା ଲୋକ, ମୁଁ ଦେଖିପାରୁନି ସେ ଲୋକ ସବୁ କିଏ।
ଦେଖିବାକୁ ଚେଷ୍ଟା କର ବାବା, ଦେଖିବାକୁ ଚେଷ୍ଟା କର।
ଗୋଟେ ପୁଅ ଆଉ ଗୋଟେ ଝିଅ। ଦି ଜଣ ବହୁତ ଖୁସି ଅଛନ୍ତି। ପୁଅର ପାଦରେ ଗୋଟିଏ ଚିହ୍ନ ଅଛି।
ଚିହ୍ନ?
ବିଲକୁଲ ସେମିତି ଗୋଟେ ଚିହ୍ନ ମୋ କାନ୍ଧରେ ବି ଅଛି। ଏଇଟା କେମିତି ହେଇପାରିବ?
ଚେଷ୍ଟା କର ଦେଖିବା ପାଇଁ।
ଏସବୁ କଣ ହଉଛି ମହାଦେବ? କଣ ଇଏ କୌଣସି ଖରାପ ସ୍ୱପ୍ନ? ଏତେ ପ୍ରଳୟ, ଏତେ ଚହଳ, ଏସବୁ କେମିତି ମହାଦେବ, କେମିତି? ନାଗମାତା, ଇଏ ଆମେ କୋଉଠି ଅଛୁ ଆଉ ଏସବୁ କଣ ହଉଛି?
ତମେ ଜାଣିନ ଏ ଜାଗାକୁ?
ନାଇଁ ନାଗମାତା।
ଏଇଟା ତମ ଘର, ନାଗଲୋକ। ତମର ଆଉ ନାଗାର୍ଜୁନର ଘର।
ଏଟା ଆମର ନାଗଲୋକ, ଆମ ଇଚ୍ଛାଧାରୀ ନାଗ ନାଗୁଣୀଙ୍କର ସ୍ୱର୍ଗ। ଏ ଦଶା କିଏ କରିଛି ନାଗମାତା? ଏ ଆମ ସ୍ୱର୍ଗର ଅନର୍ଥ କିଏ କରିଛି କୁହନ୍ତୁ ମତେ।
ତମେ। ଏଇ ନାଗଲୋକର ଏ ଅବସ୍ଥାର ଦାୟୀ ତମେ।
ମୁଁ? ନାଗମାତା, ଇଏ ବିନାଶ, ଇଏ ଏସବୁ ମୁଁ ମୋ ନାଗଲୋକରେ କାହିଁକି କରିବି? ମୁଁ ଏସବୁ କେମିତି କଲି ନାଗମାତା, କେମିତି?
ଚେଷ୍ଟା କର ଦେଖିବା ପାଇଁ।
ବହୁତ ବଡ଼ ମନ୍ଦିର। ସେ ମନ୍ଦିରରେ ଗୋଟିଏ ଶିବଲିଙ୍ଗ ଅଛି, ଯାହାର ଚାରିପଟେ ସାପ ଘେରି ରହିଛନ୍ତି। ଆଉ ସେ ମନ୍ଦିରର ମଝିରେ ଚମକୁଥିବା ପଥର ଅଛି। ସେ ପଥରର ଆଲୋକ ଚାରିଆଡ଼େ ଖେଳେଇ ହେଇଯାଉଛି। ଆଉ ସେଠି କିଛି ଲୋକ ବି ଅଛନ୍ତି। କିଏ ସେମାନେ?
ତାଙ୍କୁ ଦେଖିବାକୁ ଚେଷ୍ଟା କର ବାବା, ଚିହ୍ନିବାକୁ ଚେଷ୍ଟା କର ସେ କିଏ।
ଆମକୁ ନାଗମଣି ଦରକାର। ଚୁପଚାପ ଆମକୁ ସେ ମଣି ଦେଇଦେ।
ନାଗମଣି? ବୋଧେ ସେ ପଥରର ନାଁ ନାଗମଣି।
ନାଗମଣି।
ସେ ଲୋକମାନେ ନିଜ ଭିତରେ ଲଢୁଛନ୍ତି ସେ ନାଗମଣି ପାଇଁ। ମତେ କଷ୍ଟ ହଉଛି।
ୟାକୁ ତ ବହୁତ କଷ୍ଟ ହଉଛି। ଲାଗୁଛି ୟାକୁ ନିଜ ଜୀବନକୁ ଫେରେଇ ଆଣିବାକୁ ପଡ଼ିବ, ନହେଲେ ଇଏ ସେଇଠି ଅଟକି ଯିବ। ରାଜ, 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 ନିଜ ଜୀବନକୁ ଏବେ ତୁମେ ଫେରି ଆସ ରାଜ। 1, 2, 3। ତମ ଜୀବନ ତମକୁ ଫେରି ଆସିବା ପାଇଁ କହୁଛି ରାଜ, ଫେରି ଆସ। ଧୀରେ ଧୀରେ ନିଜ ଆଖି ଖୋଲ।
ପଣ୍ଡିତେ, ମୋ ପ୍ରଶ୍ନର ଉତ୍ତର ମିଳିଲା?
ବହୁତ କିଛି ତ ଜଣା ପଡ଼ିଲାନି, କିନ୍ତୁ ଯେତିକି ବି ଜଣା ପଡ଼ିଛି ସେଥିରୁ ଜଣାଯାଉଛି ଯେ କୋଉ ରହସ୍ୟମୟ ନାଗମଣି ଅଛି ଯାହା ସହିତ ତମର ଗଭୀର ସମ୍ପର୍କ ରହିଛି।
ନାଗମଣି?
ହଁ, ନାଗମଣି।
ସେଇଟା କ'ଣ? ମୁଁ ତ ଏସବୁ ପ୍ରଥମ ଥର ପାଇଁ ଶୁଣୁଛି। ୟାର ମୋ ଜୀବନ ସହ କି ସମ୍ପର୍କ ଥାଇପାରେ?
ନାଗମଣିର କଥା ପୁରାଣରେ କୁହାଯାଇଛି। ସେଥିରେ ଲେଖାଯାଇଛି ଯେ ଶିବ ନାଗଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ନାଗମଣି ନାମକ ବହୁମୂଲ୍ୟ ପଥର ଦେଇଦେଲେ, ଆଉ ତାର ସୁରକ୍ଷାର ଦାୟିତ୍ୱ ବି ତାଙ୍କୁ ଦେଲେ। ସେହି ଦିନଠାରୁ ନାଗ ଆଉ ନାଗୁଣୀ ତାର ସୁରକ୍ଷା, ତାର ଦେଖାଶୁଣା କରି ଆସୁଛନ୍ତି। ତା ବଦଳରେ ସେ ନାଗମଣି ତାଙ୍କୁ ଶକ୍ତି ଦିଏ। କିନ୍ତୁ ଯଦି ସେହି ନାଗମଣିକୁ ସାଧାରଣ ମଣିଷ ହାତରେ ପଡ଼ିଯାଏ, ତେବେ ସେ ମଣିଷ ଅମର ହେଇଯାଏ। କିନ୍ତୁ ଯଦି ସେଇ ନାଗମଣି କୌଣସି ଖରାପ ମଣିଷ ହାତରେ ପଡ଼ିଯାଏ, ତାହେଲେ ସେ ଗୋଟେ ଭୟଙ୍କର ପ୍ରଳୟ କରିଦିଏ।
ମୋର ୟା ସହିତ କ'ଣ ସମ୍ବନ୍ଧ ଥାଇପାରେ?
ରାଜ, ଏବେ ଏଇଟା ଜାଣିବାର ଅଛି।
କାହାକୁ ଅପେକ୍ଷା କରିଛନ୍ତି? ମୁଁ ଶୋଉଛି। ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ଆପଣ ପୁଣି ଆରମ୍ଭ କରନ୍ତୁ।
ନାଇଁ ରାଜ, ଏଇଟା ଏଇ ସମୟରେ ସମ୍ଭବ ନୁହେଁ। ତମର ମନ ଏବେ ଶାନ୍ତ ନାହିଁ। ପୂର୍ବ ଜନ୍ମରେ ଯାହା କିଛି ବି ତମ ସହିତ ହୋଇଛି, ବୋଧହୁଏ ତାହା ଏତେ କଷ୍ଟକର ଯେ ତାହାର କେବଳ ଗୋଟିଏ ଝଲକରେ ତମେ ଥରେ ଉଠିଲ। ରାଜ, ମୁଁ ତମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ ରାଜି ଅଛି। ଆମକୁ ତୁମ ପୂର୍ବ ଜନ୍ମରେ ଧୀରେ ଧୀରେ ଗୋଡ଼ ରଖିବା ପାଇଁ ପଡ଼ିବ। ଏ କାମ ବହୁତ ଧୈର୍ଯ୍ୟର ସହିତ କରିବାର ଅଛି। ଯଦି ତରତର ହେବ, ତାହେଲେ ତମେ ତମର ଏ ଜନ୍ମକୁ ବି ହରେଇ ଦବ। ଆଜି ପାଇଁ ଏତିକି ଯଥେଷ୍ଟ ରାଜ।
ଯେତେବେଳେ ତମର ମନ ପୁରା ଶାନ୍ତ ହେଇଯିବ, ସେତେବେଳେ ତମେ ଆଉଥରେ ଆସିବ। ଠିକ ଅଛି, ଏବେ ଯାଅ।
ତମ ଉପରେ ଭରସା କରି ନାଗଲୋକର ବଡ଼ ଦାୟିତ୍ୱ ତମକୁ ଦିଆଯାଇଥିଲା, ନାଗାର୍ଜୁନକୁ ଖୋଜି ତା ହତ୍ୟାକାରୀଙ୍କ ବିଷୟରେ ଜାଣିବା ପାଇଁ, ଯୋଉଥିରେ କି ନାଗମଣି ଆଉଥରେ ମିଳିପାରିବ। ସେ ନାଗମଣି ଯାହା ନାଗଲୋକରେ ସନ୍ତୁଳନ ବଜାୟ ରଖେ। ନାଗମଣି ନଥିବା କାରଣରୁ ନାଗଲୋକର ଶକ୍ତି ଆଉ ଅସ୍ତିତ୍ୱ କମ୍ ହେବାରେ ଲାଗିଛି। ପ୍ରାୟତଃ 20 ବର୍ଷ 11 ମାସ ହେଇଗଲାଣି ନାଗମଣି ଏ ନାଗଲୋକରୁ ଯିବାର। ତମ ପାଖରେ ଆଉ କେବଳ ଗୋଟିଏ ମାସ ଅଛି। 30 ଦିନରେ ତମେ ଯଦି ନାଗମଣିକୁ ନାଗଲୋକରେ ସ୍ଥାପନା ନ କରିଲ, ତେବେ ଏ ନାଗଲୋକ ଶ୍ମଶାନରେ ପରିବର୍ତ୍ତନ ହେଇଯିବ ଆଉ ଏ ଦୁନିଆରୁ ଇଚ୍ଛାଧାରୀ ନାଗ ନାଗୁଣୀଙ୍କ ନାଁ ମାଟିରେ ମିଶିଯିବ।
ନାଇଁ ନାଗମାତା, ଆପଣ ଜାଣିଛନ୍ତି ନା ଯେ ମୁଁ ମୋ ନାଗ ଲୋକକୁ ଏମିତି କେବେ ବି ହବାକୁ ଦେବିନି। ଏଇଟା ଆପଣଙ୍କ ଶିବାନୀର ଆପଣଙ୍କୁ ଶପଥ।
ବାସ୍, ଏବେ ଆଉ କିଛି କଥା କହିବା ଦରକାର ନାହିଁ। ଏମିତି ବି ତମେ ବହୁତ ସମୟ ବର୍ବାଦ କରିଦେଇଛ। ଦେଖୁଛ ନା ଏ ଅବସ୍ଥା ନାଗଲୋକର, ୟା ପାଇଁ ଦାୟୀ କେବଳ ତମେ।
କିନ୍ତୁ ମୁଁ ତ ପୁରା ଚେଷ୍ଟା କରୁଛି ନା ନାଗମାତା।
ଚେଷ୍ଟା କଣ କରିଛ ତମେ? କଣ ରାଜର ସ୍ମରଣ ଶକ୍ତି ଫେରେଇ ଆଣିପାରିଛ? କଣ ତା ହତ୍ୟାକାରୀଙ୍କୁ ଖୋଜି ନେଇଛ? ଖୋଜି ନେଇଛ କି ନାଗମଣି କୋଉଠି ଅଛି? ନା ଶିବାନୀ ନା, ତମେ ଏଥିରୁ ଏବେ ଯାଏ କିଛି ବି କରିନ, କିଛି ବି ନୁହେଁ।
ଏବେ ମୋ ରାଜ ମତେ ମିଳିଯାଇଛନ୍ତି ନାଗମାତା, ଏବେ ମୁଁ ସବୁ କରିପାରିବି, ମତେ ବିଶ୍ୱାସ କରନ୍ତୁ।
ତମେ ଜାଣିଛ ନା, 21 ବର୍ଷ ଯଦି ନାଗମଣି କାହା ପାଖରେ ରହିଗଲା ତେବେ ସିଏ ତାର ସ୍ୱାମୀ ହେଇଯାଏ। ଆଉ ପ୍ରାୟତଃ 21 ବର୍ଷ ହେଲାଣି ନାଗମଣି ନାଗାର୍ଜୁନର ହତ୍ୟାକାରୀଙ୍କ ପାଖରେ ଅଛି। ଯଦି କୌଣସି ମଣିଷ ନାଗମଣିର ସ୍ୱାମୀ ହେଇଯାଏ ତାହେଲେ ଅନର୍ଥ ହେଇଯିବ। ସମୟ ନାହିଁ ତମ ପାଖରେ ଶିବାନୀ, ଯାଅ ବଞ୍ଚାଅ ନିଜ ଘରକୁ, ନିଜ ପରିବାରକୁ। ଏବେ ସବୁ ତମ ହାତରେ ଶିବାନୀ, ତମ ହାତରେ।
ମୁଁ ନିଜ ଘରକୁ କିଛି ବି ହବାକୁ ଦେବିନି। ମୁଁ 30 ଦିନରେ ନାଗଲୋକରେ ନାଗମଣି ଫେରେଇ ଆଣିବି। ଏଇଟା ମୋର ଶପଥ, ଗୋଟିଏ ଇଚ୍ଛାଧାରୀ ନାଗୁଣୀର ଶପଥ।
ସନ୍ଧ୍ୟାବେଳୁ 5 ଥର ଫୋନ୍ କରିସାରିଲେଣି ଏ ନନ୍ଦିନୀକୁ, କିନ୍ତୁ ସବୁଥରେ ପ୍ରିୟା ହିଁ ଫୋନ୍ ଉଠାଉଛନ୍ତି। ନନ୍ଦିନୀ କୁଆଡ଼େ ଗଲେ?
Hello Rohit sir, Nandini madam ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଆସିଲେ ମୁଁ କଥା କରେଇଦେବି।
That's not the point. Nandini କୋଉଠି ଅଛନ୍ତି?
ସାର୍, ଆମେ ଖୋଜୁଛୁ। ଯଦି କିଛି ଇନଫର୍ମେସନ ମିଳେ I will update you, sure.
Damn it. Where are you, Nandini?
ଆରେ ମୋ ପ୍ରିୟ ଭଣଜା, ଆରେ ମୋ ପ୍ରିୟର ଭଣଜା, ତୋର ଏ ହ୍ୟାଣ୍ଡସମ ମୁହଁରେ ଏତେ ଟେନସନ କଣ ପାଇଁ? କଣ ହେଇଛି କଣ ମତେ ଟିକେ କହିଲୁ?
ନନ୍ଦିନୀ ଜାଣିନି କୁଆଡ଼େ ପଳେଇଛନ୍ତି ଆଉ ଫୋନ୍ ବି ଘରେ ଛାଡ଼ି ଦେଇଛନ୍ତି। I really worried about.
ଆରେ ଏଥିରେ ୱରିଡ୍ ହବାରେ କଣ ଅଛି ମତେ କହିଲୁ? ଯାଉନୁ ତାକୁ ଦେଖା କରିବୁ, ଯାଉନୁ।
ମୁଁ ତ କେବେଠାରୁ ପଳେଇଥାନ୍ତି, କିନ୍ତୁ ମୋ କାରଟା ସର୍ଭିସ ପାଇଁ ଯାଇଛି ଆଉ ରାଜର ବି ଫୋନ୍ ଲାଗୁନି, ଜାଣିନି ସେ ବି କୁଆଡ଼େ ଚାଲି ଯାଇଛି, ଇଡିଏଟ୍।
ରାଜ ବି ଫୋନ ଉଠଉନି? ଇରେ ଭଣଜା, ଏମିତି ତ ହେଇନି ଯେ ଦି ଜଣ ଯାକ ଏକା ସାଙ୍ଗରେ ଥିବେ। ସେଦିନ ନନ୍ଦିନୀ ବି ରାଜ ବିଷୟରେ ମତେ ବହୁତ ପଚରା ଉଚରା କରୁଥିଲା। କାଳେ ରାଜ ତାକୁ ନେଇକି ଏକୁଟିଆ ଗୁପଚୁପ କଥା ହଉନଥିବ।
ମାମୁଁ, ତମେ କିଛି ବି କହିଯାଉଛ।
ଏଇ ଦେଖିଲେ କଣ କରିବ ମଣିଷ ଏଥିରେ? ମୁଁ ତ ସେଇଆ କହୁଛି ଯୋଉଟା ମତେ ଦେଖାଯାଉଛି।
ଆରେ ରୋହିତ, ଭଲ ହେଲା ତୁ ମତେ ଏଠି ମିଳିଗଲୁ। ଦେଖ ନା କେତେ ଭଲ ଭଲ ପ୍ରସ୍ତାବ ଆସିଛି। ଦେଖ ତ ଟିକେ, they all are so pretty. ଦେଖ ନା ରୋହିତ, ଦେଖ।
Mom please.
Rohit, ଆରେ ମୟଙ୍କ, ୟାର କଣ ହେଇଛି? ତୁ ଦେଖ କେତେ ଭଲ ଭଲ ଝିଅ, ଇଏ ଲୟର, ଇଏ MBA, ଏତେ ଭଲ ଝିଅ ଥାଇକି ବି ମୁହଁ ଫୁଲେଇ ଚାଲିଗଲା। ଏବେ କୋଉଠି ୟା ପାଇଁ ମୁଁ ସ୍ୱର୍ଗପୁରୀ ନେଇ ଆସିବି ମୁଁ?
ହ୍ୟାଲୋ ଦିଦି, ମୋ ପ୍ରିୟ ଭଣଜା ତ ବିୟୁଟି କୁଇନ୍ ପସନ୍ଦ କରିଦେଇଛି ଲୋ।
Beauty queen?
ହଁ।
କିଏ?
ଆରେ ସେ ତେଜସ୍ୱରୀ ଝିଅ ନନ୍ଦିନୀ।
ନନ୍ଦିନୀ?
ହଁ।
ୱାଓ ମୟଙ୍କ, ସେ ତ ଆମଠୁ ବି ରିଚ୍ ଆଉ ଆମଠୁ ଅଧିକ ଇନଫ୍ଲୁଏନ୍ସିଆଲ। ନନ୍ଦିନୀର ଗୁଡ୍ ଲୁକ୍ସ ଆଉ ଆମ ରୋହିତର ଗୁଡ୍ ଲୁକ୍ସ କେତେ ମ୍ୟାଚ୍ କରେ ନା? ଆନନ୍ଦ କଥା ଜାଣିଲେ ତ ସେ କେତେ ପ୍ରାଉଡ ଫିଲ୍ କରିବେ ନା? ବା ମୟଙ୍କ, କି ନ୍ୟୁଜ୍ ଦେଲୁ ତୁ, ବାह!
ସେଥିରୁ ଜଣାଯାଉଛି ଯେ କୋଉ ରହସ୍ୟମୟ ନାଗମଣି ଅଛି ଯାହା ସହିତ ତମର ଗଭୀର ସମ୍ପର୍କ ରହିଛି।
ଧଳା ପେଚା ପୁଣି ଫୁଲପୁରରେ। ଏ ଚିତ୍କାର, ଏ ଚିତ୍କାର ମୋର ମୁଣ୍ଡ କଣ କରୁଛି। ବଜରଙ୍ଗବଲି, ଏ ସ୍ୱରକୁ ବନ୍ଦ କରନ୍ତୁ। ଏ ଚିତ୍କାରକୁ ବନ୍ଦ କର, ନହେଲେ ମୁଁ ପାଗଳ ହେଇଯିବି।
ରାଜ, ଏ ପେଚାର ସ୍ୱର ତ ମୋ ଉପରେ ବି ପ୍ରଭାବ ପକାଉଛି। ଲାଗୁଛି କୌଣସି ବହୁତ ବଡ଼ ଶକ୍ତିଶାଳୀ ଲୋକ ୟାକୁ ପଠେଇଛି।
ହେ ବଜରଙ୍ଗବଲି।
ଲାଗୁଛି ରାଜଙ୍କର ଶକ୍ତି ୟାଙ୍କୁ ମିଳିବା ଆରମ୍ଭ ହେଇଯାଇଛି, କିନ୍ତୁ ରାଜ ଏବେ ଏତେ ଶକ୍ତିଶାଳୀ ହେଇପାରିନାହାନ୍ତି ଯେ ୟାଙ୍କ ସାମ୍ନା କରିପାରିବେ। ତେଣୁ ମତେ ଏବେ କିଛି କରିବାକୁ ପଡ଼ିବ। ରାଜ, ତମେ ଠିକ ଅଛ ନା?
ଆଉ ନନ୍ଦିନୀ ମ୍ୟାଡାମ ସବୁ କିଛି ଦେଖିଦେଇ ନାହାନ୍ତି ତ? ମୋ ସ୍କିନ୍, ସେ ପେଚା, ସବୁ କିଛି ଏପଟ ସେପଟ ହେଇଯିବ। ଆରେ ନନ୍ଦିନୀ ମ୍ୟାଡାମ, ତମେ କିଛି ଦେଖିନ ନା? ମୋ କହିବା କଥା ହେଲା ଚୋର, ଡାକୁ କି ପକ୍ଷୀ, ସେ ସବୁ କିଛି ଏଇଠି ଦେଖିନ ନା?
ନାଇଁ ରାଜ, ମୁଁ ସେମିତି କିଛି ବି ଦେଖିନି। ମୁଁ ବାସ୍ ତମକୁ ଏଠି ପଡ଼ିଥିବାର ଦେଖିଲି, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ତମେ ଠିକ ଅଛ ନା?
ଆରେ ଆରେ, ମୁଁ ଏକଦମ ଠିକ ଅଛି। ମୁଁ ସେଇ ଯୋଉ ମୋ ଡ୍ରାମାର ପ୍ରାକ୍ଟିସ କରୁଥିଲି, ଦେଖିଲେ କେତେ ଭଲ ଆକ୍ଟିଂ କରୁଥିଲି ମୁଁ। ତମକୁ ବି ଚମକେଇଥିଲି। ଆଉ ତମେ ଜମା ଟେନସନ ନିଅନି, ମୁଁ ଏକଦମ ଫିଟ୍ ଆଉ ଫାଇନ୍ ଅଛି। ତମେ ଏଇଟା କୁହ ଯେ ତମେ କେମିତି ଆସିଲ?
ଆକ୍ଚୁଆଲି ମୋର ରୋହିତଙ୍କ ସହିତ ଗୋଟେ ମିଟିଂ ଥିଲା, ସେଥିପାଇଁ ମୁଁ ଏଇପଟେ ଯାଉଥିଲି।
ଆରେ ବାহ, ରୋହିତ ବାବୁଙ୍କ ସହ ମିଟିଂ? ତେବେ ତମେ ଠିଆ ହେଇଛ କାହିଁକି? ଯାଅ ନା, ରୋହିତ ବାବୁ ସେପଟେ ଆପଣଙ୍କୁ ଅପେକ୍ଷା କରି ବସିଥିବେ। ମାନେ ମୋ କହିବା କଥା ହେଲା, ତାଙ୍କୁ ନା ଟିକେ ଲେଟ୍ ଆସୁଥିବା ଲୋକ ଜମା ବି ପସନ୍ଦ ନୁହଁ। ତେବେ ଆପଣ ଯାଆନ୍ତୁ।
ରାଜ, ତମ କାନରୁ ରକ୍ତ ବାହାରୁଛି।
ଆରେ, ସେ କିଛି ନୁହଁ, ମୁଁ ସେଇ ଡ୍ରାମାର ପ୍ରାକ୍ଟିସ କରୁଥିଲି ତ ଟିକେ ବାଜି ଯାଇଛି। ଆଉ ମୁଁ ଏବେ ଆସୁଛି।
ମୁଁ ଜାଣିଛି ରାଜ କି ତମେ ମତେ ମିଛ କହୁଛ। ତମକୁ ତମର ସ୍ମରଣ ଶକ୍ତି ଆଉ ଶକ୍ତି ଦୁଇଟା ଯାକ ମିଳିବାକୁ ଯାଉଛି, ଆଉ ଏ ପ୍ରକ୍ରିୟା ତମ ପାଇଁ ସହଜ ହବ ନାହିଁ। ଯେବେ ବି ପ୍ରକୃତି ତମକୁ ତମ ଶକ୍ତି ଦବା ପାଇଁ ଚେଷ୍ଟା କରିବ, ତମକୁ ସେତେବେଳେ ଏମିତି ହିଁ କଷ୍ଟର ସାମ୍ନା କରିବାକୁ ପଡ଼ିବ। ଆଉ ମୁଁ ଚାହିଁଲେ ମଧ୍ୟ ତମକୁ ସାହାଯ୍ୟ କରିପାରିବି ନାହିଁ।